ଆମେରିକା କମ୍ପାନୀ ଭାରତୀୟ ସାମଗ୍ରୀ ନେବା ବନ୍ଦ କରିବା ଆରମ୍ଭ କଲା। ତେବେ ବଡ଼ ରିଟେଲର କମ୍ପାନୀ ୱାଲମାର୍ଟ, ଆମାଜନ, target ଏବଂ ଗ୍ୟାପ୍ ସେମାନଙ୍କ ଅର୍ଡର ରଦ୍ଦ କରିଛନ୍ତି। ସୂଚନା ଅନୁସାରେ ଆମେରିକୀୟ କମ୍ପାନୀ ପୋଷାକ ଓ ବୟନ ସାମଗ୍ରୀ ଅର୍ଡର ରଦ୍ଦ ପାଇଁ ମେଲ୍ ଦେଇଛନ୍ତି। ଆଉ ଟାରିଫ ଯୋଗୁଁ କେତେ କ୍ଷତି ହେବ ତାହା ଜଣାଇ ନାହାନ୍ତି ଆମଦାନୀକାରୀ କମ୍ପାନୀ। କୁହାଯାଉଛି ଯେ ସାମଗ୍ରୀର ବର୍ଦ୍ଧିତ ମୂଲ୍ୟ ରପ୍ତାନକାରୀ ବହନ କରନ୍ତୁ ବୋଲି ଚାହୁଁଛନ୍ତି ଆମେରିକୀୟ କମ୍ପାନୀ। ଅନୁମାନ କରାଯାଉଛି ଯେ ଟାରିଫ ଯୋଗୁଁ ରପ୍ତାନୀ ହେଉଥିବା ସାମଗ୍ରୀର ମୂଲ୍ୟ ଆମେରିକାରେ 30ରୁ 35% ବଢ଼ୁଛି। ଏହି ବୃଦ୍ଧି ଯୋଗୁଁ 40ରୁ 50% ରପ୍ତାନୀ ହ୍ରାସ ପାଇବା ଅନୁମାନ କରାଯାଉଛି, ଆଉ ଯାହାଫଳରେ 34,000ରୁ 42,000 କୋଟି ପର୍ଯ୍ୟନ୍ତ କ୍ଷତି ହୋଇପାରେ। ଭାରତରେ ୱେଲସ୍ପନ୍ ଲିଭିଂ, ଗୋକଲଦାସ ଏକ୍ସପୋର୍ଟ, ଇଣ୍ଡୋ କାଉଣ୍ଟ ଏବଂ ଟ୍ରାଇଡେଣ୍ଟ ଭଳି କମ୍ପାନୀ 40ରୁ 70% ସାମଗ୍ରୀ ଆମେରିକାରେ ବିକ୍ରି କରନ୍ତି। ଆଉ ନୂଆ ଟାରିଫ ଯୋଗୁଁ ଆମେରିକା କମ୍ପାନୀ ପୋଷାକ ପାଇଁ ଭାରତୀୟ କମ୍ପାନୀ ଛାଡ଼ି ବାଂଲାଦେଶ ଓ ଭିଏତନାମ ମୁହାଁ ହୋଇପାରନ୍ତି। ଉଭୟ ଦେଶ ଉପରେ 20% ଟାରିଫ ରହିଛି। ଭାରତରୁ ରପ୍ତାନୀ ହେଉଥିବା ପୋଷାକ ମଧ୍ୟରୁ 28% ଆମେରିକାରୁ ରପ୍ତାନୀ ହୋଇଥାଏ। ଗତ ଆର୍ଥିକ ବର୍ଷରେ 36.61 ଲକ୍ଷ ବିଲିୟନ ଡଲାର ମୂଲ୍ୟର ପୋଷାକ ରପ୍ତାନୀ କରିଥିଲା ଭାରତ। ତ୍ରିନାଥ ଲେଙ୍କା ବିଶ୍ୱ ଅର୍ଥନୀତି ବିଶେଷଜ୍ଞ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କିଭଳି ଦେଖୁଛନ୍ତି, ଆମେରିକା କମ୍ପାନୀ ଭାରତୀୟ ସାମଗ୍ରୀ ସେବା ବନ୍ଦ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି?
ହଁ, ନମସ୍କାର। ଆମେ ଯଦି ଦେଖିବା, ଏଇ ଯୋଉ ବର୍ତ୍ତମାନ ଇମିଡିଏଟଲି ଯୋଉ ପ୍ରୋବ୍ଲେମ ଆସିଛି, ତେଣୁ ସେଥିପାଇଁ ବର୍ତ୍ତମାନ ଆମେରିକା କମ୍ପାନୀ ଯୋଉଟା କି ୱାଲମାର୍ଟ, ଏମାନେ ସବୁ, ଆମାଜନ, ଏମାନେ ସବୁ ବର୍ତ୍ତମାନ ନବା ପାଇଁ ତାଙ୍କ ମାନେ ପ୍ରେସରରେ ସେମାନେ ବର୍ତ୍ତମାନ ବନ୍ଦ କରିଛନ୍ତି। ଏବଂ ଆଜି ଦେଖିବା, ଆମର କମ୍ପାନୀ ସବୁ ଏକ୍ସପୋର୍ଟ କରୁଥିଲେ ଗାର୍ମେଣ୍ଟ ସବୁ, ଯଦି ଦେଖିବେ ଗାର୍ମେଣ୍ଟ ସବୁ ଏକ୍ସପୋର୍ଟ ଥିଲେ, ଗୋକଲଦାସ ଏକ୍ସପୋର୍ଟ ହେଲା କି ଆପଣଙ୍କର ଟ୍ରେଣ୍ଟ ହେଲା କି ଆପଣଙ୍କର ଅଦର ଯୋଉ କମ୍ପାନୀ ମାନେ ସେମାନେ ସବୁ ଦଉଛନ୍ତି, ଆମେରିକାକୁ ଦଉଥିଲେ, ସେମାନେ ବର୍ତ୍ତମାନ ଦେଖୁଛନ୍ତି ଯଦି ସେମାନେ ଏକ୍ସପୋର୍ଟ କରିବେ ଦ ସେମ୍ ପ୍ରାଇସରେ ପାଖାପାଖି ସେମାନଙ୍କୁ ଲସ୍ ହବ ଏବଂ ଲସ୍ ମାନେ ହ୍ୟୁଜ ଲସ୍, 30 to 40%ର ଲସ୍ ହବ। ତେଣୁ ସେଥିପାଇଁ ସେମାନେ କଣ କରୁଛନ୍ତି ନା, ସେମାନେ ସରକାରଙ୍କୁ ବି ବର୍ତ୍ତମାନ ବି କହିଛନ୍ତି ଯେ ଅନ୍ୟ ମାର୍କେଟ ବି ଆମେ ଦେବା, କାରଣ ସେମାନେ ଯେତିକି ପ୍ରଡକ୍ସନ କରୁଛନ୍ତି ସେଟା ବି ଯିବା ଦରକାର। ତେଣୁ ସେଥିପାଇଁ ବର୍ତ୍ତମାନ ଅଦର ମାର୍କେଟକୁ ଏକ୍ସପୋର୍ଟ କରିବା ପାଇଁ ବି ଚାଲିଛି ଏବଂ ତା ପାଇଁ କିଛି ବି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବେନିଫିଟ ବା ଇନସେଣ୍ଟିଭାଇଜ କରିବା ପାଇଁ ସେଇଟା ବି ସରକାର ବି ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉଟା ଆସିଛି ପିରିୟଡରେ ଡୋନାଲ୍ଡ ଟ୍ରମ୍ପଙ୍କର ତାରିଫ ଯୋଗୁଁ, ସେଇଟା ବର୍ତ୍ତମାନ କିଛି ଭୋଲାଟିଲ ବା ଆପଣଙ୍କର ପ୍ୟାନିକ ସିଚୁଏସନ ଅଛି ଆଉ ସେଥିପାଇଁ ବର୍ତ୍ତମାନ ଇଏ ଟେମ୍ପୋରାରୀ ରହିଛି। ଏବଂ ମତେ ଲାଗୁଛି ଯେ ଇଏ କିଛି ଦିନ ଭିତରେ ଯୋଉ 21 ଡେଜର ଗ୍ୟାପ୍ ଅଛି, ନେଗୋସିଏସନ ଏସବୁ ରହିଛି, ତା ଭିତରେ ନିହାତି ନା ଏଗୁଡା କିଛି ନା କିଛି ତାର ସର୍ଟ ଆଉଟ୍ ହବ। କାରଣ ଡୋନାଲ୍ଡ ଟ୍ରମ୍ପ ଏଭଳିଆ ଏତେ ଦିନ ପର୍ଯ୍ୟନ୍ତ ସେ ବସିବା ପିଲା ଲୋକ ନୁହନ୍ତି। କାରଣ ଆପଣ ଦେଖିଥିବେ ଚାଇନା ଉପରେ ଯୋଉ 250% ପର୍ଯ୍ୟନ୍ତ ଟାରିଫ ଏସବୁଗୁଡା ଯୋଉ ଟାରିଫ ଲଗେଇ ଲଗେଇ ଗଲେ, ପୁଣି ତାପରେ ସେ ପୁଣି ତାକୁ ଉଠେଇ ଦେଲେ। ତେଣୁ ବର୍ତ୍ତମାନ ଟାଇମରେ ତାଙ୍କର ସେ ଯୋଉଟା ରହିଛି ନେଗୋସିଏସନ ଯୋଉଟା ରହିଛି 21%, 21 days ପର୍ଯ୍ୟନ୍ତ ରହିଛି, ତା ଭିତରେ ସେ ନେଗୋସିଏଟ କରିବେ। ୟୁଏସଏ ରୁ ବି ଆସୁଛନ୍ତି ପ୍ରତିନିଧି ଦଳ ସବୁ, ଆପଣଙ୍କର 25 ତାରିଖକୁ ଆସୁଛନ୍ତି, ଭାରତ ଆସୁଛନ୍ତି। ତେଣୁ ଏସବୁ ପାଇଁ ଆମକୁ ପେସେନ୍ସ ରଖିବା ପାଇଁ ପଡିବ। ଯେହେତୁ ବର୍ତ୍ତମାନ ସିଚୁଏସନରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ କିଛି ବି ହାଲତରେ ଆମେ ଫାର୍ମର୍ସ ବା ଆପଣଙ୍କର ଫାର୍ମିଂ ପାଇଁ ଡାଇରୀ ଯୋଉମାନେ ରହିଛନ୍ତି, ମତ୍ସ୍ୟପାଳକ, ସେମାନଙ୍କ ପାଇଁ ଆମେ କିଛି କମ୍ପ୍ରମାଇଜ କରିବୁ ନାହିଁ। ତେଣୁ ସେଥିପାଇଁ ବର୍ତ୍ତମାନ ମାନେ ଏଇଟା ଗୋଟେ ସିଚୁଏସନ ଟିକେ ମାନେ ଖରାପ ଇଏ ରହିଛି। କାରଣ ସରକାର ବି ଯୋଉଟା ପ୍ରାଇମ ମିନିଷ୍ଟର ଯୋଉ କଥା କହିଛନ୍ତି ଯେ ଫାର୍ମର୍ସ ମାନଙ୍କ ପାଇଁ ଯଦି ସେ କିଛି କମ୍ପ୍ରମାଇଜ କରୁଛନ୍ତି, ନେଗୋସିଏଟ କରୁଛନ୍ତି, ଯଦି ୟୁଏସ୍ ର ଫାର୍ମିଂ ପ୍ରଡକ୍ଟ ଯଦି ଏଠିକି ଡାଇରୀ ପ୍ରଡକ୍ଟ ହେଲା କି ଆପଣଙ୍କର ଅଦର ମେଜ୍ ଅନ୍ୟ ସବୁ ଯୋଉ ପ୍ରଡକ୍ଟ ଏଠିକି ଆସିଲା, ଦେନ୍ ଆମର ଯୋଉ ଫାର୍ମର୍ସ ମାନେ ସେମାନେ ଙ୍କୁ ବହୁତ ଲସ୍ ହବ, ସେମାନଙ୍କ ପାଇଁ ବହୁତ ବଡ କ୍ରାଇସିସ୍।
ଓକେ ସାର୍, ଭାରତର କେଉଁ କେଉଁ ସାମଗ୍ରୀ ଉପରେ ବେଶୀ ଏ ପ୍ରଭାବ ପକାଇବ?
ଦେଖନ୍ତୁ, ଏଥିରେ ଆସିବ ଆପଣଙ୍କର ଟେକ୍ସଟାଇଲ ମେନଲି ଆସୁଛି, ଟେକ୍ସଟାଇଲ, ଆପଣଙ୍କର ଷ୍ଟିଲ, ଆପଣଙ୍କର ସର୍ଭିସ ସେକ୍ଟର ରହିଲା, ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂରେ ଆମେ ଯେତେବେଳେ ଫାର୍ମାସ୍ୟୁଟିକାଲ କଥା ବି କହୁଛେ। ତେଣୁ ଯେତେ ଆମେ ଯଦି ଦେଖୁଛେ, ଏଇ ସବୁ ସେକ୍ଟରରେ ନିଶ୍ଚୟ ବହୁତ ବଡ ପ୍ରଭାବ ପକେଇବ। ତେଣୁ ଏ ପ୍ରଭାବ ପାଇଁ ଆପଣ ଯଦି ଦେଖିବା ଯେ ଇଏ କିଛି ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ତାପରେ everything will get settle down। କାରଣ ଆପଣ ଯଦି ଦେଖିବେ ଓଭରଅଲ ଆନାଲିସିସ୍ ଯାହା ବି ଆସୁଛି, ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଯୋଉ ନୀତି, ଏଟା ଯୋଉ ଏକଚାଟିଆ ନୀତି, ଇଏ କେବେ ବି ବେଶୀ ଦିନ ତିଷ୍ଠି ପାରିବ ନାହିଁ। ଏପଟେ ବ୍ରିକ୍ସ କଣ୍ଟ୍ରି ବି ସେମାନେ ହାତ ମିଳେଇଲେଣି। ତେଣୁ ସେଥିପାଇଁ ସେ ତାକୁ ବି ଗୋଟେ ମାନେ ଝଟକା ବି ଲାଗିବ ଡୋନାଲ୍ଡ ଟ୍ରମ୍ପକୁ। ତେଣୁ ଇଏ ବର୍ତ୍ତମାନ ସିଚୁଏସନ ଗୋଟେ ଜିଓ ପଲିଟିକାଲ ପ୍ୟାନିକ ସିଚୁଏସନ ଅଛି। ତେଣୁ ଏଥିରେ ବେଶୀ ବ୍ୟତିବ୍ୟସ୍ତ ହବାର ନାହିଁ, କାରଣ ଚାଇନା ବି ସେତେବେଳେ ସେଇ ସିଚୁଏସନ ଆସିଥିଲା ଏବଂ ସେମାନେ they are able to handle it। ତେଣୁ ଆମେ ବି ବର୍ତ୍ତମାନ ଏଟାକୁ ଆରାମସେ ଭଲରେ ହ୍ୟାଣ୍ଡେଲ କରିପାରିବା ଏବଂ ବର୍ତ୍ତମାନ ଟାଇମରେ ବି ଅଛି ଡୋମେଷ୍ଟିକ
ସାର୍, ବାସ୍ତବରେ ଏଇ ଯୋଉ ଟେକ୍ସଟାଇଲ ଉପରେ ଇୟାର ଯୋଉ ପ୍ରଭାବ ପଡ଼ିବ, କେତେ ପରିମାଣର ଟଙ୍କା ଇଏ ବର୍ତ୍ତମାନ ସମୟରେ କ୍ଷତି ସହିବ?
ପାଖାପାଖି ଲାଗୁଛି 30ରୁ 40 ହଜାର କୋଟି ସେମାନେ ଯୋଉ ରହୁଛି, ସେତିକିର ବର୍ତ୍ତମାନ ପ୍ରୋବ୍ଲେମ ଆସିପାରେ। 30 to 40,000 କ୍ରୋର୍ସର ବର୍ତ୍ତମାନ ପ୍ରୋବ୍ଲେମ ଆସିପାରେ ଆମର ଇଣ୍ଡିଆନ ମାର୍କେଟ ଉପରେ। ବଟ୍ ଏଟାକୁ ଆମକୁ ଦେଖିବାକୁ ପଡିବ, ଖାଲି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ନାହିଁ, ଅଦର ଇଣ୍ଡଷ୍ଟ୍ରି ବି ଅଛି। ତେଣୁ ଯେତେବେଳେ ଆମେ ଦେଖୁଛେ 9 to 11 billion ଡଲାରର ଆର୍ଥିକ ଲସ୍ ହେଇପାରେ, ପାଖାପାଖି ଯଦି ଦେଖିବା 1 ଲକ୍ଷ କୋଟି ପାଖାପାଖି ବା 90,000ରୁ 1 ଲକ୍ଷ କୋଟି ପାଖାପାଖି ଆପଣଙ୍କର ଲସ୍ ହବାର ଚାନ୍ସ ଅଛି ଓଭରଅଲ ଏଇ ଯୋଉ ତାରିଫ ଉପରେ। ଆଉ ଯଦି 50% ତାରିଫ ଯେତେବେଳେ କରିଛନ୍ତି, ସେଥିପାଇଁ ଆଉ ଟିକେ ଅଧିକା ଆପଣଙ୍କର ମାନେ ଆପଣଙ୍କର ଲସ୍ ହବାର ଚାନ୍ସ ଲାଗୁଛି।
ବାସ୍ତବରେ ସାର୍, ଆପଣ କ'ଣ ଲାଗୁଛି, ଇଏ ଭାରତ ଉପରେ ଯେଉଁ ଟାରିଫ ଆମେରିକାର, ତ ଇଏ ଆଗକୁ ଯେଉଁ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କ ମୁଡ୍ ଚେଞ୍ଜ କରିପାରେ?
ଦେଖନ୍ତୁ, ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ମୁଡ୍ ସେ ନିଜେ ହିଁ କହିବା ବି ଡିଫିକଲ୍ଟ। ତାଙ୍କୁ ପଚାରିଲେ ଯେ କାଲି କଣ ମୁଡ୍ ହବ, ସେ ସେଥିରେ ବି କହିବା ଡିଫିକଲ୍ଟ ହବ ଏ ଆର ଆନ୍ସର ପାଇବା ପାଇଁ ହେଲେ। ତେଣୁ ବର୍ତ୍ତମାନ ଟାଇମରେ ଏ ଯୋଉ ବର୍ତ୍ତମାନ ସିଚୁଏସନ ଚାଲିଛି, ଯୋଉଠି ଡିସ୍କସନ ଚାଲିଛି, ଡିବେଟ୍ ଚାଲିଛି ଏବଂ ମତେ ଲାଗୁଛି ଯେ ସେ ନିଶ୍ଚୟ ଏଥିରେ ତାଙ୍କର ଭ୍ୟୁ ଚେଞ୍ଜ କରିବେ ଏବଂ ଭ୍ୟୁ ଚେଞ୍ଜ କଲା ପରେ ସେ ଠିକ ଲାଇନକୁ ଆସିବେ। ଆଉ ବର୍ତ୍ତମାନ ଯେହେତୁ ଭାରତ ବର୍ତ୍ତମାନ ଷ୍ଟ୍ରଙ୍ଗ ଡିସିସନ ନେଇଛି ଯେ ଆମେ ଏଥିରେ କିଛି କମ୍ପ୍ରମାଇଜ କରିବୁ ନାହିଁ, ତେଣୁ ମତେ ଲାଗୁଛି ମୋଦିଜୀଙ୍କର, ଆମର ପ୍ରାଇମ ମିନିଷ୍ଟରଙ୍କର ଯୋଉ ମେସେଜ ନିଶ୍ଚୟ ତାଙ୍କୁ ଗୋଟେ ବଡ ଝଟକା ଦେଇଛି। ଏବଂ ସେଥିପାଇଁ ସେ କହୁଛନ୍ତି will not talk. ତେଣୁ ସେଥିପାଇଁ ବର୍ତ୍ତମାନ ସେ ତାରିଫ ଯୋଗୁଁ ହିଁ ପଇସା କମେଇବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଯାହା ବି ପ୍ରଡକ୍ଟ ରହିଛି, ସେ ଯୋଉ ଏକ୍ସପୋର୍ଟ କରୁଛନ୍ତି, ତେଣୁ ତା ଉପରେ ବି ପ୍ରଭାବ ପଡିବାର ଚାନ୍ସ ଅଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଏ ସମ୍ପର୍କରେ।